ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ରେଡ଼ି ଆମେ ବାହାରି ପଡ଼ିଲୁ, ସବୁ ପ୍ୟାକିଂ ସରିଲାଣି। ତ କୁଆଡ଼େ ଯିବୁ, କ'ଣ ପାଇଁ ଯାଉଛୁ, ସବୁ ଜିନିଷ ଆମେ ବ୍ଲଗ୍ରେ ସେୟାର କରିବୁ। ତ ଆପଣମାନେ ନିହାତି ଏଇ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଗୋଟେ ଟ୍ରଲି ବ୍ୟାଗ୍, ଲ୍ୟାପଟପ୍ ବ୍ୟାଗ୍ ଗୋଟେ, ଆଉ ଗୋଟେ ଆମର ଏଇଟା ହେଉଛି ଖାଇବା ବ୍ୟାଗ୍। ତ କ୍ୟାବ୍ ବୁକ୍ ହେଇସାରିଲାଣି। ତ କ୍ୟାବ୍ ବୁକ୍ ହେଇକି ଆମେ ଏବେ ବାହାରୁଛୁ ଯିବା ପାଇଁ। କିଛି ସମୟ ମଧ୍ୟରେ ଆମେ ବାହାରିବୁ। ବାହାରିକି ଆପଣଙ୍କୁ ରାସ୍ତାରେ ଗଲାବେଳେ ସବୁ ବାଙ୍ଗାଲୋରର ରାତିର ଭ୍ୟୁ ଯେଉଁଟା ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଆମର କ୍ୟାବ୍ ଆସିକି ଏଠି ଛିଡ଼ା ହେଲାଣି, ଚାଲନ୍ତୁ ଯିବା। ଆଉ ଇଏ ହେଉଛନ୍ତି ଆମର ଚୌକିଦାର, ଏ ସବୁବେଳେ ଆମ ପାଖରେ ଥାଆନ୍ତି। ଆମେ ବାହାରିକି ଗଲାବେଳକୁ ଏମାନେ ଆସିକି ଛିଡ଼ା ହେଇ ଦେଖୁଛି ସେ ଆମେ କୁଆଡ଼େ ଯିବୁ। ହଉ, ବାଏ ବାଏ। ଆମ ସାଙ୍ଗରେ କିଏ କିଏ ଯାଉଛନ୍ତି? ଏବେ ସମୟ ହେଲାଣି ପାଖାପାଖି ରାତି 11:30। ତ ଆମେ ଆସି ପହଞ୍ଚିଗଲୁ ଏବେ SMVT ଷ୍ଟେସନରେ। ଏଠୁ ଆମର ଟ୍ରେନ୍ ଅଛି ପେରାମ୍ବୁରକୁ। ତ ଡାଇରେକ୍ଟ ଆମର ପଣ୍ଡିଚେରୀ ଟ୍ରେନ୍ ହେଇନି, ପେରାମ୍ବୁରରୁ ଆମକୁ ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ରଖିଦିଅ ସେଠି। ହଁ, ଆମେ ଚାଲିଲୁ ଏବେ 1 ନମ୍ବର ପ୍ଲାଟଫର୍ମକୁ। ଆମର ଟ୍ରେନ୍ 1 ନମ୍ବରରେ ଲାଗିବ। ପହଞ୍ଚି ଯାଇଛୁ SMVTରେ। ରାତିରେ ବି ଏଠି କେତେ ଭିଡ଼, ଟ୍ରେନ୍ କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ଆମର ସ୍ଲିପର ଟିକେଟ୍ ହେଇଛି ସେ ପାଇଁ।
ଏତେ 5 ଫୁଟ 5.5 ଫୁଟର ସିଟ୍ଟା ଦିଆହେଲା। ସେପଟକୁ ମୁଣ୍ଡ କର, ସେପଟକୁ ମୁଣ୍ଡ, ଗୋଡ଼ ଏପଟକୁ। ହଁ, ବ୍ୟାଗଟା ସାଇଡ୍ କରିଦିଅ ସିଧା।
ପ୍ରବଳ ଭିଡ଼ ଟ୍ରେନ୍।
ବ୍ୟାଗରୁ କାଢି ଦିଅ ତକିଆ, ସେଇ ମୁଣ୍ଡ ସେଇରେ ଦେଇଦିଅ। ବେଡସିଟ୍।
ତକିଆ ନେଇଯାଇଛି। ମଶାରୀ ଟାଙ୍ଗି ଦେବାନି।
उठाओ उधर ऊपर उतार दूंगा सबको।
ଟ୍ରେନ୍ ବହୁତ ଭିଡ଼ ହେଇଛି, ସେଇଥିପାଇଁ ଏବେ ଟିଟି ଆସିକି ସବୁ ଲୋକଙ୍କୁ ହଟଉଛନ୍ତି।
ए, उठ ऊपर, उठ ऊपर, उठो, चलो इधर।
Good morning. ତ ଆମେ ଆସି ପହଞ୍ଚି ଯାଉଛୁ ପେରାମ୍ବୁରରେ। ପେରାମ୍ବୁରରେ ଆମର ସେକେଣ୍ଡ ଟ୍ରେନ୍ ଧରିବାର ଅଛି। ଫାର୍ଷ୍ଟ ଟ୍ରେନ୍ ଆମେ ଧରିଥିଲୁ ବାଙ୍ଗାଲୋରରୁ ପେରାମ୍ବୁର, ଦେନ୍ ପେରାମ୍ବୁରରୁ ନେକ୍ସଟ ଯିବୁ ଆମେ ପଣ୍ଡିଚେରୀ। ତ ଆମର ପଣ୍ଡିଚେରୀ ପାଇଁ ଟ୍ରେନ୍ ଏବେ ଆସିନି, ଆସିବ 6:42ରେ ଅଛି, ଲେଟ୍ ଅଛି ଟିକେ। ଆମର ବ୍ରେକଫାଷ୍ଟ ଆଜି କ'ଣ?
ମୁଗ ବୁଟ।
ପୁରା ପ୍ରୋଟିନ୍। ଏବେ ଆମର ଟ୍ରେନ୍ ପେରାମ୍ବୁରରୁ ଛାଡ଼ିଲା। ତ ଏବେ ପେରାମ୍ବୁରରୁ ଷ୍ଟପ୍ ହେଉଛି ଆମର ପଣ୍ଡିଚେରୀ। ଦେଖିଆ।
ଏ ବଣ୍ଡାଟା ଖା, ପାଉରୁଟି। ଏଟା ବ୍ରେଡଟାକୁ।
କିଛି ଗରମ ନାହିଁ। କିସ ତା ତରକାରୀ ଦେଇଥିବ କେଜାଣି।
ଲଙ୍କାଟା ଖାଇଦିଅ।
ବାସ୍ ବାସ୍। କିଏ ମିଠା ଲାଗୁଛି ନା ଖଟା?
ବେଶୀ ରାଗ ନାହିଁ।
ଏଗୁଡ଼ାର ଲଙ୍କା ଥାଏନି।
ହଁ, ସେଇଟା ତ।
କି ବଣ୍ଡା ଏଟା? ମହୀଶୂର ବଣ୍ଡା।
ହୁଁ।
ନା, ସେ ବେକାର।
ଏଇଟା ବ୍ରେଡଟାକୁ ଛଣା ହେଇଯିବ ଲାଗୁଛି ବେସନ ନା।
ନରମ ହେଇଛି ମୈସୂର ବଣ୍ଡା।
ମୁଣ୍ଡ ବୁଲେଇବୁ।
ବାକି ଚୁଟି ଭଲ ପଡ଼ିବ ଏଇରେ, ଏଇ ତେଲରେ।
ଏଟା ପାମ୍ ଅଏଲ୍। ନହେଲେ ସେଇ ଇଏ ହେଇଥିବ।
ନହେଲେ 10 ଥର ଖଣ୍ଡେ ଛଣା ହେଇଯିବ ଏଥିରେ। ଏଇଟା ନେଇ ଖା।
ବହୁତ ଖାନା ପେଟ ଖରାପ ହବ।
ପଇସା ଦେଇକି ଆଣିଛି ଯେ।
ନେଇ ଦେହ ଖରାପ କରିକି ଆଉ ଥରେ ଔଷଧ ଦେବୁ କି?
ଆମର ଜାତୀୟ ଖାଦ୍ୟ ଆସିବ ଏବେ। ମୁଢ଼ି ମିକ୍ସଚର ଯେ ମଜା।
ନିଆରା।
ପୁରା ନିଆରା ମଜା। ଖାଇବା ନା। ହ୍ୟାପି ରୋଜ ଡେ କହି ଖୁଆଇଦେ।
କିଏ?
ବ୍ରେକଫାଷ୍ଟ କରି କିଛି ସମୟ ଆମେ ରେଷ୍ଟ କଲା ପରେ ଫାଇନାଲି ପହଞ୍ଚିଗଲୁ ଆମର ପଣ୍ଡିଚେରୀରେ। ତ ପଣ୍ଡିଚେରୀରେ ଆମେ ପାଖାପାଖି ଦିନ 12ଟା ହେଇଗଲା ପହଞ୍ଚିବା ପାଇଁ। ଟ୍ରେନ୍ ଟିକେ ଲେଟ୍ ଚାଲିଥିଲା। ହ୍ୟାଲୋ ପଣ୍ଡିଚେରୀ।
ଆମେ ପହଞ୍ଚିଗଲୁ।
କୋଉଠି ପହଞ୍ଚିଲ କୁହ, ଏପଟେ ବୁଲିକି ଟିକେ କୁହ। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ପଣ୍ଡିଚେରୀରେ। ଏଇଠୁ ଷ୍ଟେସନରୁ ଆମେ ଯିବୁ କ'ଣ ଗୋଟେ ଅଟୋ କି କ'ଣ କ୍ୟାବ୍ କରିକି, ଆମର ହୋଟେଲ ବୁକ୍ ହେଇଛି। ତ ନେକ୍ସଟ ବ୍ଲଗ୍ରେ ଆମେ ପଣ୍ଡିଚେରୀରେ କ'ଣ କ'ଣ କଲୁ ସବୁ ଆପଣଙ୍କ ସହିତ ନିହାତି ସେୟାର କରିବୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।